ୟେମେନରେ ଜଣେ ନାଗରିକଙ୍କୁ ହତ୍ୟା ମାମଲାରେ କେରଳ ନର୍ସ ନିମିଷା ପ୍ରିୟାଙ୍କୁ ମୃତ୍ୟୁଦଣ୍ଡାଦେଶ ମିଳିଛି। ତେବେ ନିମିଷାଙ୍କ ପରିବାର ନିଜ ଝିଅକୁ ବଞ୍ଚାଇବା ପାଇଁ ସମସ୍ତ ପ୍ରକାରର ପ୍ରୟାସ କରୁଛନ୍ତି। ୟେମେନ ରାଷ୍ଟ୍ରପତି ଅଲ୍ ଅଲିମ ନିମିଷାଙ୍କ ମୃତ୍ୟୁଦଣ୍ଡକୁ ଅନୁମୋଦନ କରିବା ପରେ ପରିବାରରେ ସବୁର ଆଶା ମଉଳି ଯାଇଛି। ୟେମେନ ରାଷ୍ଟ୍ରପତି ଦଣ୍ଡକୁ ଅନୁମୋଦନ କରିସାରିଥିବାରୁ ମାସକ ଭିତରେ ତାଙ୍କୁ ମୃତ୍ୟୁଦଣ୍ଡ ମିଳିପାରେ ବୋଲି କୁହାଯାଉଛି। ତେବେ ଏହି ମାମଲାରେ ଆଜି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ନିଜର ବୟାନ ଜାରି କରିଛି। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ୟେମେନ ନିମିଷା ପ୍ରିୟାଙ୍କ ମୃତ୍ୟୁ ଦଣ୍ଡାଦେଶରେ ଆମେ ଅବଗତ ଅଛୁ। ନିମିଷାଙ୍କ ପରିବାର ଝିଅକୁ ବଞ୍ଚାଇବା ପାଇଁ ବିକଳ୍ପ ଖୋଜୁଛନ୍ତି। ସରକାର ଏହି ପ୍ରସଙ୍ଗରେ ଯଥାସମ୍ଭବ ସହାୟତା ପ୍ରଦାନ କରୁଛନ୍ତି। ତେବେ ନିମିଷା ପ୍ରିୟା କେରଳର ବାସିନ୍ଦା ଅଟନ୍ତି। 2011 ମସିହାରେ ନିମିଷା ଚାକିରି ଉଦ୍ଦେଶ୍ୟରେ ୟେମେନ ଯାଇଥିଲେ। ସେଠାରେ ସେ ନର୍ସ ଚାକିରି କରି ରହିବା ବେଳେ ତାଙ୍କ ସ୍ୱାମୀ ଓ ଝିଅ ତାଙ୍କ ସହ ରହୁଥିଲେ। ମାତ୍ର 2014ରେ ସେମାନେ ଭାରତ ଫେରି ଆସୁଥିବା ବେଳେ ନିମିଷା ସେଠାରେ ରହିଯାଇଥିଲେ। ଏହାପରେ ତଲାଲ ଓବଦା ମେହଦି ନାମକ ଜଣେ ନାଗରିକଙ୍କ ସହ ମିଶି ନିମିଷା ସେଠାରେ ଏକ କ୍ଲିନିକ୍ ଖୋଲିଥିଲେ। ତଲାଲ କେରଳ ଆସିଥିବା ବେଳେ ନିମିଷାଙ୍କ ବାହାଘରର କିଛି ଫଟୋ ଚୋରାଇ ନେଇଥିଲେ। କିଛି ଦିନ ଉଭୟଙ୍କ ମଧ୍ୟରେ ସମ୍ପର୍କ ଭଲ ଥିଲେ ହେଁ ପରେ ସେଥିରେ ଫାଟ ଦେଖାଦେଇଥିଲା। ୟେମେନ ଫେରିବା ପରେ ହସ୍ପିଟାଲର ସମସ୍ତ ପଇସା ତଲାଲ ରଖୁଥିଲେ। କ୍ଲିନିକ୍ର କାଗଜପତ୍ର ମଧ୍ୟ ସେ ଲୁଚାଇ ରଖିଥିଲେ। ନିମିଷାଙ୍କ ବିବାହ ଫଟୋରେ ମର୍ଫିଂ କରି ନିଜ ସ୍ତ୍ରୀ ବୋଲି କହୁଥିଲେ ତଲାଲ। ଏମିତିକି ନିମିଷାଙ୍କ ପାସପୋର୍ଟ ମଧ୍ୟ ଲୁଚାଇ ରଖିଥିଲେ, ଯାହାଫଳରେ ନିମିଷା ଏ ନେଇ ଥାନାରେ ଅଭିଯୋଗ କରିଥିଲେ। ମାତ୍ର ଉଭୟ ପୋଲିସ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏହା ବ୍ୟକ୍ତିଗତ ମାମଲା ବୋଲି ତଲାଲ କହିବାରୁ ସେଠାକାର ପୋଲିସ ଉକ୍ତ ମାମଲାରେ ହସ୍ତକ୍ଷେପ କରିନଥିଲା। ପରେ ନିମିଷା ନିଜ ପାସପୋର୍ଟ ନେବା ପାଇଁ ତଲାଲଙ୍କୁ ନିଶା ଇଞ୍ଜେକ୍ସନ ଦେଇଥିଲେ। ହେଲେ ସେ ପୂର୍ବରୁ ମାଦକ ଦ୍ରବ୍ୟ ନେଉଥିବାରୁ ନିଶା ଇଞ୍ଜେକ୍ସନ କାମ କରିନଥିଲା। ସେଥିପାଇଁ ନିମିଷା ନିଶା ଇଞ୍ଜେକ୍ସନର ଓଭରଡୋଜ୍ ଦେଇଥିଲେ, ଯେଉଁଥିପାଇଁ ତଲାଲଙ୍କ ଜୀବନ ଚାଲିଯାଇଥିଲା। ପରେ ନିମିଷା ପାସପୋର୍ଟ ହାସଲ କରି ଭାରତ ଫେରିବାକୁ ଚାହୁଁଥିଲେ, ମାତ୍ର ଏହା ଆଉ ସମ୍ଭବ ହୋଇପାରିନଥିଲା। ୟେମେନ ପୋଲିସ ମାତ୍ର 4 ଦିନରେ ଏହି ଘଟଣାର ପର୍ଦ୍ଦାଫାଶ କରି ନିମିଷାକୁ ଗିରଫ କରିଥିଲା। 2018ରେ ନିମିଷାକୁ ମୃତ୍ୟୁଦଣ୍ଡ ଶୁଣାଯାଇଥିଲା। ହେଲେ ଏହାକୁ ବିରୋଧ କରି ନିମିଷା ସେଠାକାର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ହେଲେ ତାହା ମଧ୍ୟ ଖାରଜ ହୋଇଯାଇଥିଲା। ସୋମବାର ଏହି ମୃତ୍ୟୁଦଣ୍ଡକୁ ସେଠାକାର ରାଷ୍ଟ୍ରପତି ଅନୁମୋଦନ କରିବା ପରେ ଆସନ୍ତା ମାସକ ଭିତରେ ଏହାକୁ କାର୍ଯ୍ୟକାରୀ କରାଯାଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।